କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆରପାରିରେ ରାଜନୀତିର ଚାଣକ୍ୟ ଶେଷ ଦର୍ଶନ କଲେ ବିଭିନ୍ନ ନେତା, ମନ୍ତ୍ରୀ, ବିଧାୟକ। ରାସ୍ତାରେ ବୋହିଲା ରକ୍ତ, ତୀର ମାଡ଼ରେ ଘାଇଲା ହେଲେ ଯୁବକ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣା ପ୍ରତିବାଦରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ଏବଂ ରାଜ୍ୟ ସରକାରଙ୍କ ବିଜୁ କୃଷକ କଲ୍ୟାଣ ଯୋଜନା ଡିପ୍ ବୋରୱେଲ ଖୋଳା ନଯିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କଲେ ବରଗଡ଼ ଚାଷୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଓ ଦୁଃଖଦ ଖବରରୁ। ଆରପାରିରେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀଙ୍କ ଶେଷ ଦର୍ଶନ ନିମନ୍ତେ ଭିଡ଼ ଲାଗିଥିଲା ଭୁବନେଶ୍ୱର ସ୍ଥିତ ବାସଭବନରେ। ବିଭିନ୍ନ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସୁଅ ଛୁଟିଥିଲା ପ୍ୟାରୀଙ୍କ ବାସଭବନକୁ। ରାଜନୀତିର ଚାଣକ୍ୟ କୁହାଯାଉଥିବା ଏହି ମହାନ ବ୍ୟକ୍ତିଙ୍କୁ ସମସ୍ତେ ଶେଷ ଦର୍ଶନ କରିଛନ୍ତି। ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ପ୍ରାଣ ହରାଇଥିବା ପୂର୍ବତନ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ନିମନ୍ତେ ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ନେତା, ମନ୍ତ୍ରୀ, ସାଂସଦ ଓ ପ୍ରଶାସକଙ୍କ ସମେତ ବିଭିନ୍ନ ବର୍ଗର ଲୋକ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଦୀର୍ଘଦିନ ଧରି ସେ ଲଙ୍ଗସ ରୋଗରେ ପୀଡ଼ିତ ଥିଲେ ଓ ପରେ ମସ୍ତିଷ୍କ ସଂକ୍ରମଣରେ ଆକ୍ରାନ୍ତ ହୋଇ ମୁମ୍ବାଇସ୍ଥିତ ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି 9ଟା 30 ମିନିଟ୍ରେ ପ୍ରାଣତ୍ୟାଗ କରିଥିଲେ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି। ଏନେଇ ଆସନ୍ତୁ ଜାଣିବା ରାଜନୈତିକ ମହଲରେ ପ୍ରକାଶ ପାଇଥିବା ବିଭିନ୍ନ ପ୍ରତିକ୍ରିୟା।
ମୁଁ ତ ବିଶେଷ ଭାବରେ ମର୍ମାହତ, କାହିଁକି ଦୀର୍ଘ ଦିନ ଧରି ଆମେ ସାଙ୍ଗ ହୋଇ କାମ କରିଥିଲୁ। ଏପରି ଛାତ୍ର ଜୀବନରୁ ବାମପନ୍ଥୀ ଚିନ୍ତାଧାରା ଉପରେ ବିଶ୍ୱାସ ଆମର ସବୁ ଥିଲା। ଛାତ୍ର ଜୀବନରୁ ତାଙ୍କ ସମ୍ପର୍କ ରହିଛି। ଅଫିସର ଭାବରେ ମଧ୍ୟ ଆମେ ମନ୍ତ୍ରୀ ଭାବରେ ରହିଛୁ, ସେ ଅଫିସର ଭାବରେ ତାଙ୍କୁ ଦେଖିଛୁ। ତାପରେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହୋଇଗଲା, ବିଜେଡ଼ି ଦଳ ଗଠନ ହେଲା, ନବୀନ ବାବୁ ନେତୃତ୍ୱ ନେଲେ, ସେତେବେଳେ ଇଏ ପରାମର୍ଶଦାତା ଭାବରେ ଦଳକୁ, ସରକାରକୁ କ୍ରିୟାଶୀଳ କରିବା ଦିଗରେ, ଚଳଚଞ୍ଚଳ କରିବା ଦିଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ବିଜୁ ଜନତା ଦଳକୁ, ଦଳର ଭିତ୍ତିଭୂମିକୁ ଦୃଢ଼ କରିବା ଦିଗରେ ଅନେକ କାର୍ଯ୍ୟ କରିଛନ୍ତି, ଅନେକ ନିର୍ବାଚନ ପରିଚାଳନା ସେ କରିଛନ୍ତି। ଆମେ ସାଙ୍ଗ ହୋଇକି ଦଳ ପାଇଁ ସାରା ଓଡ଼ିଶାରେ ବୁଲିଛୁ, ଗସ୍ତ କରିଛୁ।
ଭଗବାନ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି ଏବଂ ତାଙ୍କ ପରିବାରକୁ ଭଗବାନ ଜଲ୍ଦି ସୁଖ ଓ ଶାନ୍ତି ଫେରାଇ ଆଣନ୍ତୁ।
ପ୍ୟାରୀବାବୁ ଜଣେ ଭଲ ସଫଳ କୂଟନୀତିଜ୍ଞ ଓ ରାଜନୈତିକ ନେତା ଥିଲେ। ଦଳର କ୍ରାଇସିସ୍ ହେଲା ବେଳେ ତାଙ୍କୁ ମୁଁ କହେ କ୍ରାଇସିସ୍ ମ୍ୟାନେଜର ବୋଲି। ପଲିଟିକ୍ସରେ ଚନ୍ଦ୍ରରେ ମଧ୍ୟ କଳଙ୍କ ଅଛି। ପଲିଟିକ୍ସ କରିବା ଲୋକକୁ କଳଙ୍କିତ ବୋଲି ତାଙ୍କୁ କୁହାଯାଇପାରିବ ନାହିଁ। ସେ ଜଣେ ସଂଗ୍ରାମୀ ଯୋଦ୍ଧା, ଜଣେ କିମ୍ବଦନ୍ତୀ ପୁରୁଷ ହେଇଗଲେ। ତାର କାରଣ ହେଉଛି ସେ ଯେଉଁଟା କହନ୍ତି ସେଟା ସେ କରନ୍ତି।
ଗତକାଲି ରାତିରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ପ୍ୟାରୀବାବୁଙ୍କର ଇହଧାମ ତ୍ୟାଗ କରିବା ଓଡ଼ିଶା ସାମାଜିକ ଜୀବନ ପାଇଁ ଏକ ଅପୂରଣୀୟ କ୍ଷତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ପାଖକୁ ନେଇଯାଆନ୍ତୁ। ପ୍ୟାରୀବାବୁ ପ୍ରଶାସନରେ ଥିଲାବେଳେ କିମ୍ବା ସକ୍ରିୟ ରାଜନୀତିରେ ଥିଲାବେଳେ ତାଙ୍କର ଦୃଢ଼ ମତ, ତାଙ୍କର ଦୃଢ଼ ବିଚାର ସେ ସମସ୍ତଙ୍କୁ ପ୍ରଭାବିତ କରୁଥିଲେ। ନିର୍ଭୀକ ଲୋକ ଥିଲେ, ସ୍ପଷ୍ଟବାଦୀ ଥିଲେ। କାହାକୁ ଭଲ ଲାଗୁ ନ ଲାଗୁ, ତାଙ୍କ ମନ କଥାକୁ ସିଏ କହୁଥିଲେ। ଓଡ଼ିଶାର ସାମାଜିକ ଜୀବନରେ ତାଙ୍କର ବଡ଼ ଅବଦାନ ଥିଲା। ଆଜି ସେ ଆମକୁ ଛାଡ଼ିକି ଚାଲିଗଲେ। ଆଜିର ଅବସରରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ସାହସ ଦିଅନ୍ତୁ। ଆଉ ପ୍ୟାରୀବାବୁଙ୍କ ପ୍ରତି ଯେଉଁ ବନ୍ଧୁମାନଙ୍କର ସଦ୍ଭାବନା ଥିଲା, ସେମାନଙ୍କୁ କଷ୍ଟ ଦେଇଛି, ସେମାନଙ୍କୁ ଆଜି ପ୍ୟାରୀବାବୁଙ୍କର ଅନୁପସ୍ଥିତି ଦୁଃଖ ଦେବ। କିନ୍ତୁ ନୀତିର ନିୟମକୁ ସବୁକୁ ସ୍ୱୀକାର କରିବା ପାଇଁ ପଡ଼ିବ।
एक साथी, पुराने साथी, देश के एक अच्छे जाने माने ब्यूरोक्रेट, लोक राज्यसभा में भी जो सदस्य रह चुके, उनका जो दुर्भाग्य से देहावसान हो गया, उसके लिए हम सब लोग दुखी है और उनकी यादगार में हम ज़रूर ये चाहते हैं कि उड़ीसा, जो हमेशा वो चाहते थे उड़ीसा एक अच्छा राज्य बने, उसके लिए उनकी यादगार में आने वाले दिनों में उड़ीसा की तरक्की के लिए भी हम लोग अच्छी मात्रा में काम करेंगे। अपने कार्यकाल में उन्होंने उड़ीसा राज्य को आगे लाने के लिए बहुत प्रयास किए। राज्यसभा में भी हमेशा वो अपनी राज्य की समस्या उठाते रहे। तो ऐसे एक अच्छे महान नौकरशाह को, अच्छे बड़े महान एक अच्छे पॉलिटिशियन को हमने खोया, इसके लिए हम सभी उड़ीसा वालों के भी और उनके परिवार के दुख में सभी।
ବହୁତ ଆଜି ଦୁଃଖ ଲାଗୁଛି ଯେ ଏଇ ଘର ଚଳଚଞ୍ଚଳ ଥିଲା ଯେତେବେଳେ ଆମେ ଆସୁଥିଲୁ, ହୋଲି ଫୋଲି ଖେଳ ହେଉଥିଲା ଏଠି। ଆଜି ବହୁତ ଦୁଃଖର କଥା ଯେ ଆମେ ଶେଷ ବିଦାୟ ଦେବା ପାଇଁ, ଆଜି ପ୍ୟାରୀବାବୁଙ୍କୁ ଶେଷ ବିଦାୟ ଦେବା ପାଇଁ ଆମେ ଏଠି ଆସି ପହଞ୍ଚିଛୁ। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ବହୁତ ଦୁଃଖର ଦିନ ଯେ ଏଭଳିଆ ଗୋଟେ ଟାଣୁଆ ପରିଶ୍ରମୀ ଲୋକ ଆମକୁ ଛାଡ଼ି ଚାଲିଗଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆସିବା ପରବର୍ତ୍ତୀ ଖବରକୁ। ରାସ୍ତାରେ ବୋହିଲା ରକ୍ତ, ତୀର ମାଡ଼ରେ ଘାଇଲା ହେଲେ ଯୁବକ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନହଙ୍ଗାରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ ନୋଲ ଗାଁରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିସହ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ତୀରମାଡ଼। ଫଳରେ ଜଣେ ଗୁରୁତର ଭାବେ ଆହତ ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନୋଲ ଗ୍ରାମର ଏକ ରାସ୍ତା କାମକୁ ନେଇ ଶାସକ ବିଜେଡି ଓ ସନା ମହାକୁଡ଼ଙ୍କ ସମର୍ଥକଙ୍କ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା। କେନ୍ଦୁଝରରୁ ଜଗବନ୍ଧୁ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟ, ଏଠାରେ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ ନିସ୍ତୁକ ମାଡ଼ ମାରିବା ଘଟଣାର ପ୍ରତିବାଦରେ ଅଭିଭାବକଙ୍କ ସମେତ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ଅନ୍ତର୍ଗତ କବୀରପୁର ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ନିରଞ୍ଜନ ବାରିକଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚଳିତ ମାସ 9 ତାରିଖରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ନିରଞ୍ଜନର ଗାଲ ଓ କାନକୁ ମାରି କ୍ଷତାକ୍ତ କରିଥିଲେ ପ୍ରଧାନ ଶିକ୍ଷକ। କ୍ଲାସ୍ ଚାଲିଥିବା ବେଳେ ଛାତ୍ରଙ୍କୁ କଲମରୁ କାଳି ସରିଯାଇଥିବା ନେଇ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ 10 ତାରିଖରେ ଛାତ୍ରଙ୍କ ଅଭିଭାବକ ବନମାଳୀ ବାରିକ ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ଥାନା ଅଧିକାରୀଙ୍କ ଠାରେ ଅଭିଯୋଗ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ପୁନଶ୍ଚ 15 ତାରିଖରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ କରିଥିଲେ।
ଦଶରଥ ସେଠି ମାରିଛନ୍ତି। ଡଟର କାଳି ନଥିବାରୁ ପୁଅକୁ ମୁଠା ମାରି ଗାଲର ରକ୍ତାକ୍ତ କରିଦେଇଛନ୍ତି। ଆମେ ସବୁ ଏଠୁ ଅଭିଯୋଗ କରୁଛୁ, କେହି ଆମ କଥା ଶୁଣୁନାହାନ୍ତି।
କବୀରପୁର ପ୍ରାଥମିକ ବିଦ୍ୟାଳୟର ଦଶରଥ ସେଠୀ ପ୍ରଧାନ ଶିକ୍ଷକ ତାକୁ ଏତେ ନିର୍ମମ, ଏତେ ଜଘନ୍ୟ ଭାବରେ ତାକୁ ମାରିଥିଲା ଯେ ତା ଗାଲର ଦୁଇଟା ବଡ଼ ବଡ଼ କ୍ଷତ ଚିହ୍ନ ସୃଷ୍ଟି। ପ୍ରଧାନ ଯେଉଁ ତଦନ୍ତକାରୀ ଦଳ ଯାଇଥିଲେ, ଏବିଓ ଯାଇଥିଲେ, ସିଆର୍ସିସି ଯାଇଥିଲେ, ଯାହାକୁ ବ୍ଲକ ଶିକ୍ଷା ଅଧିକାରୀ ପଠାଇଥିଲେ ଯେ ସିଏ ତଦନ୍ତ ସଠିକ ଭାବରେ ନ କରି, ମିଥ୍ୟା ତଦନ୍ତ କରି, ପିଲାଙ୍କୁ ଭୟଭୀତ କରିକି ଏ ସମସ୍ୟାକୁ ରଫା ଦଫା କରିଦେବାର ଏକ ବିରାଟ ପ୍ରୟାସ ଚାଲିଛି।
ତେବେ ଆଜି ସିପିଆଇ ଲିବରସେନ୍ ଜିଲ୍ଲା ସମ୍ପାଦକ ସମର ବଳଙ୍କ ନେତୃତ୍ୱରେ ଅଭିଭାବକ ଓ ଗ୍ରାମବାସୀ ପ୍ରମୁଖ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବିଗତ 6 ଦିନ ମଧ୍ୟରେ କେତେକ ପଦାଧିକାରୀଙ୍କ ତରଫରୁ ଦୁଇଥର ତଦନ୍ତ କରାଯାଇଛି। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି ସେମାନେ ଭରପୁର ଉଦ୍ୟମ କରୁଛନ୍ତି ଏବଂ ମିଥ୍ୟା ତଥ୍ୟ ଦେଇ ପ୍ରହେଳିକା ସୃଷ୍ଟି କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିଥିବା ସତ୍ୟ ଅଟେ ଓ ଘଟଣା ସମ୍ପର୍କରେ ଗାଁରେ ବସି ସମାଧାନ କରିବାକୁ ପ୍ରଧାନ ଶିକ୍ଷକଙ୍କ କେତେକ ସପକ୍ଷବାଦୀ ଯୁକ୍ତି ବାଢ଼ିଛନ୍ତି। ତେବେ ବ୍ଲକ ଶିକ୍ଷାଧିକାରୀ ଅନୁପସ୍ଥିତ ଥିବା ଓ ଖୁବ୍ ଶୀଘ୍ର ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗଣଧାରଣା ଅବ୍ୟାହତ ରହିଛି। ଘଟଣାଟି ସମଗ୍ର ତିହିଡ଼ି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ତ ସେଇଟା ଆପଣମାନେ ଜଣାଇଛନ୍ତି, ପିଲାକୁ ମାଡ଼ ହେଇଛି, ପିଲା ଗାଲ ସ୍ପଟ୍ ଅଛି ବୋଲି ଆପଣ ରିପୋର୍ଟ ଦେଇ ପିଲାକୁ ଆଣିଥିଲେ, ଦେଖା ହେଇଛି। ତାପରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଏ ମଧ୍ୟ କହିଥିଲେ। ସେଇଥିପାଇଁ ସେ କମିଶନର ଘଟଣା ଆମର ନିର୍ଦ୍ଦେଶ ଦେଇଥିଲେ CRC ଆଉ ABO Anil ସାର୍ଙ୍କୁ। ପ୍ରକୃତ ଆମେ ବୁଝେଇଲୁ ଯେ ଆମେ ବିଓ ଆଜି ଆସିବେ ନାହିଁ, ତେଣୁ ଆପଣମାନେ ଆଜି ନିବୃତ୍ତ ରୁହନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଓ ନିଶ୍ଚିତ ଭାବେ ଆମର ଆତ୍ମବିଶ୍ୱାସ ଅଛି, ବିଓ ଏଇ ଯେଉଁ ଗଣଧାରଣା ଅଛି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ପେଟ୍ରୋ ଟିଭି।
ବରଗଡ଼ ଚାଷୀମାନେ ଓଡ଼ିଶା ସରକାରଙ୍କ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହୋଇଥିଲେ ଡିପ୍ ବୋରୱେଲ୍ ଖୋଳାଯିବା ପାଇଁ। ହେଲେ ବୋରୱେଲ୍ ଖୋଳାଯିବା ତ ଦୂରର କଥା, ତାର କୌଣସି ତଥ୍ୟ ମଧ୍ୟ ମିଳୁନାହିଁ। ସେଥିପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଆନ୍ଦୋଳନ କରିଛନ୍ତି ଶ୍ରୀଗିଡ଼ା ଗ୍ରାମର ଚାଷୀ। ବରଗଡ଼ ଜିଲ୍ଲାର ଅଧିକାଂଶ ଜମି ଅଣଜଳସେଚିତ ହୋଇ ରହିଛି। ଏହି ଜମିଗୁଡ଼ିକରେ ବର୍ଷା ସମୟରେ ବର୍ଷକୁ ଥରେ ଧାନ ଚାଷ କରାଯାଇଥାଏ। ହେଲେ ଇନ୍ଦ୍ରଦେବତାଙ୍କ ପ୍ରକୋପରେ ବର୍ଷା ମଧ୍ୟ ଠିକ୍ ଭାବରେ ନ ହେବାରୁ ଅଧାରୁ ଧାନ ମରି ଉଜୁଡ଼ି ଯାଇଥାଏ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗିଡ଼ା ଗ୍ରାମର ଚାଷୀମାନେ ଓଡ଼ିଶା ସରକାରଙ୍କ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହୋଇ ଗତ 2015 ମସିହାରୁ 20,000 ଟଙ୍କା ଜମା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଡିପ୍ ବୋରୱେଲ୍ ଖୋଳା ଯାଇପାରିନାହିଁ କି କେବେ ଖୋଳା ହେବ ସେ ବାବଦକୁ ସରକାରୀ ତଥ୍ୟ ମଧ୍ୟ ମିଳିନାହିଁ। ଏନେଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି।
2015 ସାଲରୁ ବିଜୁ କୃଷକ କଲ୍ୟାଣ ଯୋଜନାରେ ମାନେ 20,000 ଟଙ୍କା ଲେଖା ସୁନା ରୂପା ଗହନା କାଟି କରିକି ଆମେ ଜମା କରିଛୁ, ପ୍ରାୟ 50-60 ଜଣ ଚାଷୀ। ଆଉ ଆମେ ଭାବୁଥିଲୁ ସେଇ ବର୍ଷ ଇଏ ବୋରିଂ ଖୋଲା ହେବା ବୋଲିକିରି, କିନ୍ତୁ 2 ବର୍ଷ ହେଇଗଲା ଆମର ଗାଁରେ ମାନେ ଗୋଟେ ବି ସରକାରୀ ବୋରିଂ ଏବେ ତ ଖୋଲା ନୁହେଁ ହୁଏ, ଯେନ୍ଥିଲାଗି ଚାଷୀମାନଙ୍କର ଗୋଟେ ପୁଞ୍ଜିଭୂତ ଅସନ୍ତୋଷ।
ଏ ବର୍ଷ ଆମର ଅନଲାଇନରେ ଯେଉଁ ଯେତିକି ଅଛି 4000 ଅର୍ଡ଼ର ହେଇଯାଇଛି, 4000 ଅର୍ଡ଼ର ହେଇଯାଇଛି, ଆଉ 4000 ଅର୍ଡ଼ର ପୁଣି ହେବ। ଆମେ ପ୍ୟାକେଜ୍ ୱାଇଜ୍ 8ଟା ପ୍ୟାକେଜ୍ କରୁଛୁ, ସେ 8ଟା ପ୍ୟାକେଜ୍ ଅନୁସାରେ ଆମର ଗାଡ଼ି ଠିକ୍ ଲାଗିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲରେ ବସବାସ କରୁଥିବା ଆଦିବାସୀଙ୍କ ଉପରେ ଜଙ୍ଗଲ ବିଭାଗର ଜୁଲୁମ ପ୍ରତିବାଦରେ ଭଞ୍ଜନଗର ସୋରଡା ବ୍ଲକରେ ଅଖିଳ କିଷାନ ମଜଦୁର ସଭା କମିଟି ପକ୍ଷରୁ ଶୋଭାଯାତ୍ରା ସହ ଉତ୍ତର ଘୁମୁସର DFO office ଘେରାଉ କରାଯାଇଛି। ଏଥିସହ ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସୋରଡା ବ୍ଲକରେ ଅଖିଳ କିଷାନ ମଜଦୁର ସଭା କମିଟି ପକ୍ଷରୁ ଶୋଭାଯାତ୍ରା ସହ ଉତ୍ତର ଘୁମୁସର DFO office ଘେରାଉ କରାଯାଇଛି। ଜଙ୍ଗଲରେ ବସବାସ କରୁଥିବା ଦଳିତ ଆଦିବାସୀଙ୍କ ଉପରେ ଜଙ୍ଗଲ ବିଭାଗର ଜୁଲୁମ ପ୍ରତିବାଦରେ ଏହି ଆନ୍ଦୋଳନ କରିଛନ୍ତି ଆନ୍ଦୋଳନକାରୀ। ଏଥିସହ 2005-6 ମସିହା ଜଙ୍ଗଲ ଆଇନ ସଂଶୋଧନ, ଗଞ୍ଜେଇ ଚାଷ ପ୍ରତିବାଦ ଆଦି ଉପରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।